ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ଦେଖ ଗ୍ରାଣ୍ଡମା ଏଇଟା କ'ଣ ବନେଇଛି। ଏଇଟା ହେଉଛି ଯେଉଁ ବିରି ଡାଲି ନା, ଚୋପା ଛଡ଼ା ବିରି ଡାଲି, କଳା ରଙ୍ଗର ଯେଉଁଟା ପୁରା ଚୋପା ଛାଡ଼ି ଯାଇଥାଏ। ଆମେ ଯେଉଁ ପିଠା ବନଉ, ଇଡ଼ଲି ଦୋସା ସବୁ ବନଉ, ତା'ର ଚୋପା ଦିଆ ବିରି ଡାଲି ଦେଖ କେମିତି ଦେଖାହେଉଛି। ସେଇ ବିରି ଡାଲିରେ ଆଜି ଡାଲ ତଡ଼କା ବନେଇବା। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ତୁମମାନେ ଥରେ ବନେଇକି ଖାଅ ଆଉ ଦେଖିବ ତା'ର ଟେଷ୍ଟ କେମିତି, ମୋତେ କମେଣ୍ଟ କରିକି ଜଣାଇବ। ଏଇଟା ହେଉଛି ଫାଳ ବିରି ଡାଲି। ଏଇଟା ଅର୍ଗାନିକ୍ ବିରି ଡାଲି ପ୍ୟାକେଟ୍ ଆଣିଥିଲି। ଆଉ ଏଇଟା ହେଉଛି ଫାଳ ବିରି ଡାଲି। ଆକୁ ମୁଁ ତା ଦେହରେ ଅଳ୍ପ ମୁଠେ ଖଣ୍ଡେ ଚଣା ଡାଲି ପକାଇକି ଆକୁ ବତୁରେଇ ଦେଇଥିଲି। ଗୋଟେ ରାତି ପୁରା ବତୁରି ଯାଇଛି। ଦେଖ କେତେ ସୁନ୍ଦର ଏଇଟା ବତୁରି ଯାଇଛି। ଆକୁ ଭଲକି ଧୁଆଧୁଇ କରିକି ଆକୁ କୁକର୍ରେ ଗୋଟେ ହୁଇସିଲ୍ ଦେବା, ବେଶୀ ହୁଇସିଲ୍ ଦେବାନି, କାରଣ ଇଏ ପୁରା ସିଝିଯିବ। ବେଶୀ ସିଝିଗଲେ, ପେଚପେଚା ହେଇଗଲେ ଡାଲି ବିଲକୁଲ ଭଲ ଲାଗିବନି। ତେଣୁ ଗୋଟେ ହୁଇସିଲ୍ ଦେଇକରି କୁକର୍ ଆମେ ବନ୍ଦ କରିଦେବା। ସେଇ ଗ୍ୟାସ୍ରେ ଗରମରେ ଏଇଟା ହେଇଯିବ। ଦେଖ, ଏଇଟା ବସିଲା। ଗୋଟେ ହୁଇସିଲ୍ ପୁରା ଦେଇଦେବା, ବନ୍ଦ କରିଦେବା କୁକର୍। ଆଉ ଗୋଟେ ହୁଇସିଲ୍ ଦେଇକି ତାକୁ ବସେଇଦେବା। ଏପଟେ ଆମେ ଏଇଟା ବସିଥିବ, ଏପଟେ ଆମେ ଆର ପ୍ରିପାରେସନ୍ ଆରମ୍ଭ କରିବା। ଗୋଟେ କରେଇରେ ତେଲ ଦେଇଦେଇଛି। ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲରେ ତଡ଼କା କରିବ, ବହୁତ ଭଲ ଲାଗିବ। ଏଥିରେ ଗୋଟେ ଲଙ୍କା, ଗୋଟେ ତେଜପତ୍ର ଦେଇଦେବ। ତେଲ ଗରମ ହେଲେ ଜିରା ଟିକେ ପକାଇଦେବ। ଆଉ ଜିରା ଫୁଟିଗଲା ପରେ ପିଆଜ କାଟିକି ଚୁନଚୁନି କରି ଦେଇଦେବ। ଆଉ ତାପରେ ଅଦା ରସୁଣ ସବୁ ଛେଚିକିରି ଅଦା ରସୁଣ ଦେଇଦେବ। ଅଦା ରସୁଣ ଛେଚିକି ଦେଇଦେବ, ବହୁତ ଭଲ ଲାଗିବ। ଯଦି ପେଷ୍ଟ କରିକି ଦେବ ତ ତାହେଲେ ରସୁଣ ଟିକେ ଚୁନଚୁନି କରି ଖଣ୍ଡ କରିକି, ମାନେ କାଟିକି ଚୁନଚୁନି କରି ଦେଇଦେବ ତଡ଼କାରେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ପିଆଜ ଦେଇଦେବ। ପିଆଜ ପୁରା ଭଲକି ଭାଜି ହେଇଯିବ, ସବୁ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଦେଖ ସବୁ ମସଲା ଗୋଟେ ଗୋଟେ କରି ଆ ଦେହରେ ପକାଇବା ଆମେ। ଦେଖ କେତେ ସୁନ୍ଦର ଏଇଟା ପୁରା ଭଜା ହେଉଛି। କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣାଇବ, ତାହେଲେ ମୋତେ ଖୁସି ଲାଗିବ। ମୁଁ ତୁମ କମେଣ୍ଟର ରିପ୍ଲାଏ ବି ଦେଇପାରିବି। ଆଉ ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ଜରୁର ସବସ୍କ୍ରାଇବ୍ କରିଦେବ, ଛୋଟିଆ ଲାଇକ୍ଟେ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଯେମିତି ସବୁ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ, ଟମାଟୋ ଭାଜି ପକାଇଦେଲି, ପିଆଜ ଭାଜି ହେଇଗଲା, ତା ଦେହରେ ଟମାଟୋ ପକାଇଦେଲି। ଟମାଟୋ ପକାଇକି ସେଥିରେ ହଳଦୀ ଗୁଣ୍ଡ ଟିକେ, ତାପରେ ମିର୍ଚି ପାଉଡ଼ର ଟିକେ, ଦେଖିକି ମିର୍ଚି ପାଉଡ଼ର ପକାଇବ, କାରଣ ବେଶୀ ରାଗ ହେଲେ ଛୁଆମାନେ ଖାଇବେନି। ତେଣୁ ଦେଖିକି ସେ ଲଙ୍କା ଗୁଣ୍ଡ ଦେବ। ଆଉ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ବେଶିକି ଦେବ। ଆକୁ ଦେବ। ଆଉ ଲୁଣ ବି ତୁମର ଆବଶ୍ୟକ ଅନୁଯାୟୀ ଲୁଣ ବି ଦେବ। ଆକୁ ଘୋଡ଼େଇ ଦେବ, ଯେମିତି ଟମାଟୋଟା ପୁରା ସଫ୍ଟ ହେଇଯିବ। ଏଆଡ଼େ ଦେଖ, ଡାଲି ଗୋଟେ ହୁଇସିଲ୍ ବାଜିଛି। ଦେଖ ଡାଲି କେମିତି ଗୋଟା ଗୋଟା ହେଇକି ଅଛି, ପୁରା କେତେ ବଢ଼ିଆ ଅଛି। ଧୋଇଲା ବେଳେ ଯେତିକି ଚୋପା ଛାଡ଼ିଥିବ, ନହେଲେ ଏମିତି ଥିବ ଡାଲି, ବହୁତ ଟେଷ୍ଟ ଲାଗିବ। ଆକୁ ଦେଖ ପୁରା ହେଇଯାଇଛି। ଇଆଡ଼େ ଆମର ଏତେଟା ଭଜା ଚାଲିଛି। ପୁରା ଟମାଟୋ ଏଇଟା ଭଜା ହେଇଯିବ। ପୁରା ଭଜା ହେଇଗଲା ପରେ ତାପରେ ଯେଉଁ ଡାଲିଟା ସିଝିଥିଲା, ସେ ଡାଲିଟା ଆମେ ସେଇଥିରେ ପକାଇଦେବା। ପୁରା ଭଜା ଚାଲିଛି। ଏମିତି ବନେଇ ଖାଇକିରି ତୁମେ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବ। ବେଶୀ ତ ରୁଟି ସାଙ୍ଗରେ ଡାଲି ତଡ଼କା ବହୁତ ଭଲ ଲାଗିବ, ଭାତରେ ବି ବହୁତ ଭଲ ଲାଗିବ, ଅରୁଆ ଭାତ ସାଙ୍ଗରେ। ଆଉ ତାପରେ ସବୁ ମସଲା ତ ସବୁ କହିଥିଲି, ସବୁ ମସଲା ପକାଇଦେବ। ପକାଇ ଦେଇକି ତାକୁ ହିଁ ଡାଲିରେ ପକାଇକି ଘୋଡ଼େଇ ଦେବ ଭଲକି ଘାଣ୍ଟିକିରି, ଭଲକି ଘାଣ୍ଟିକି ଘୋଡ଼େଇ ଦେବ ଆଉ ଟିକେ ବସେଇଦେବ। ଆକୁ ଆଉ ହୁଇସିଲ୍ ମାରିବନି। ହୁଇସିଲ୍ ଦେଲେ ଏ ପୁରା ସିଝିଯିବ, ଆକୁ ଫୁଟିଯିବ। ଆକୁ ସ୍ଲୋ କରିକିରି ଘୋଡ଼େଇକିରି ଟିକେ ପ୍ରେସରର ଢାଙ୍କୁଣୀଟା ଖାଲି ଉପରେ ଏମିତି ବନ୍ଦ କରିଦେବ ଆଉ ବସେଇଦେବ। ସେ ସେଇଥିରେ ଭଲକି ଆଉ ଟିକେ ଫୁଟିବ। ଆଉ ଟିକେ ଫୁଟିଲା ପରେ ତାପରେ କୁକର୍ ବନ୍ଦ କରିଦେବ। ଟିକେ ଭଲ ଘିଅ, ଦେଖ କେମିତି ମୁଁ ବନ୍ଦ କରିଦେଲି। ଲାଷ୍ଟରେ ଟିକେ ଭଲ ଘିଅ ଦେବ ଆଉ ଧନିଆ ପତ୍ର ଦେବ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଖାଅ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ, ଦେଖିବ ସମସ୍ତେ ବହୁତ ଖୁସି ହେଇଯିବେ। ଦେଖ ଏଇଟା ତାପରେ ଡାଲି ତ ହେଇଗଲା। ମୁଁ ଆକୁ ଗୋଟେ ଜାଗାରେ ବାହାର କରିଦେଲି କୁକର୍ରୁ। ବାହାର କରିକିରି ଆ ଦେହରେ ଘିଅ ଆଉ ଧନିଆ ପତ୍ର ଦେଇଦେଲି। ଦେଖ କେତେ ସୁନ୍ଦର ଦେଖାଯାଉଛି ଡାଲି, କେତେ ବଢ଼ିଆ ଦେଖାଯାଉଛି। ତୁମେମାନେ ନିଶ୍ଚୟ ବନେଇକି ଖାଇବ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜରୁର ଜଣାଇବ। ଆଉ ମୁଁ ଏମିତି ତୁମ କମେଣ୍ଟ ପଢ଼ିକିରି ମୋତେ ବହୁତ ଖୁସି ଲାଗିବ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।
ରାଧେ ରାଧେ।